ସୁବର୍ଣ୍ଣପୁର ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସୋନପୁର ସମ୍ବଲପୁର ରାସ୍ତାର ମେଟାକାନି ନିକଟରେ ହୋଇଥିଲା ଏହି ଦୁର୍ଘଟଣା। ଏକ ଟ୍ରକ୍ ଓ ଏକ ପିକଅପ୍ ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ପିକଅପ୍ରେ ଥିବା 10 ଜଣଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ସେପରି ପିକଅପ୍ରେ ଥିବା ଲୋକେ ଏକ ବ୍ୟାଣ୍ଡ ପାର୍ଟିର କଳାକାର। ସେମାନେ ବାଜା ବଜାଇବାକୁ ରାମପୁର ଅଞ୍ଚଳର ରୁସୁଡ଼ା ଗାଁକୁ ଯାଉଥିଲେ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ହୋତା। ରବୀନ୍ଦ୍ର, ଅପଡେଟ୍ କ'ଣ?
ଦେଖନ୍ତୁ ଅପୂର୍ବ, ଗତକାଲି 8ଟା ସମୟରେ ଦୁର୍ଘଟଣା ଘଟିଥିଲା। ସୋନପୁର ଉରୁଣ୍ଡା ଥାନାର ଯୋଉ ଖେମାଲୁଆ ଗାଁ ରହିଛି, ଖେମାଲୁଆ ଗାଁରୁ ବାହାରିଥିଲା ବ୍ୟାଣ୍ଡ ପାର୍ଟି ଦଳ। ରାମପୁରର ରୁସୁଡା ଗାଁକୁ ଯାଇଥିଲେ ଏମାନେ ଏବଂ ସୋନପୁର ସମ୍ବଲପୁର ରାସ୍ତାର ଯୋଉ ମେଟାକାନି ନିକଟରେ ଗୋଟେ ମୋଟାଣୀ ସ୍ଥାନରେ ଦୁର୍ଘଟଣା ଘଟିଛି। ସାମ୍ନା ପଟରୁ ଆସୁଥିବା ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଯୋଉ ମ୍ୟାକ୍ସ ବୋଲେରୋ ଗାଡ଼ିରେ ଥିଲେ ବ୍ୟାଣ୍ଡ ପାର୍ଟି ଦଳ, ସେଥିରେ 10 ଜଣ ଥିଲେ ଏବଂ ଘଟଣାସ୍ଥଳରେ ହିଁ 2 ଜଣଙ୍କ ପ୍ରାଣ ଚାଲି ଯାଇଥିଲା। ଗୁରୁତର ମାନଙ୍କୁ ପ୍ରଥମେ ଉଲୁଣ୍ଡା ହସ୍ପିଟାଲକୁ ଅଣାଯାଇଥିଲା ଏବଂ ଉଲୁଣ୍ଡାରୁ ପରେ ଅବସ୍ଥା ଗୁରୁତର ହେବାରୁ ସମସ୍ତଙ୍କୁ ପୁଣି ବୁର୍ଲା ଡାକ୍ତରଖାନାକୁ ନିଆଯାଇଥିଲା। ବୁର୍ଲାରେ ସେଇଠି ଯେ ଗାଡି ଚାଳକ ହେଇଥିଲା, ଗାଡି ଚାଳକ ବାବୁଲ ମହାକୁର, ତାଙ୍କର ମଧ୍ୟ ମୃତ୍ୟୁ ହେଇଥିଲା ଏବଂ ଅନ୍ୟ ଯୋଉ 7 ଜଣ ରହିଛନ୍ତି ବର୍ତ୍ତମାନ ମଧ୍ୟ ଗୁରୁତର ଭାବରେ ଚିକିତ୍ସିତ ଅଛନ୍ତି ବୁର୍ଲା ମେଡିକାଲରେ। ଏବଂ ଯୋଉ ଗୁରୁତର ମାନେ ମଧ୍ୟ ରହିଛନ୍ତି, ଯୋଉ 2 ଜଣ ମୃତ ହେଲେ, ମୃତ 2 ଜଣ ଖେମାଲୟ ଗାଁର ଥିଲେ ତେଜରାଜ ବାଗ ଏବଂ ଉତ୍ତମ ଡଙ୍ଗରିଆ। ଏବଂ ଯୋଉ 7 ଜଣ ରହିଛନ୍ତି, ଅନ୍ୟ 7 ଜଣ ଯୋଉ ଗୁରୁତର ଆହତ ରହିଛନ୍ତି, ସେମାନେ ମଧ୍ୟ ଉରୁଣ୍ଡା ଥାନାର ବିଭିନ୍ନ ପାଖଆଖ ଗାଁର। ଏବଂ ଜଣେ ବିଲାସପୁର ଛତିଶଗଡ଼ ଅଞ୍ଚଳର ଦୟା ମାଲି ବୋଲି ଜଣେ ଯୁବକ ରହିଥିଲେ, ଯିଏକି ତାଙ୍କ ସମ୍ପର୍କ ଘରକୁ ଆସିଥିଲେ ଏବଂ ଏ ବ୍ୟାଣ୍ଡ ପାର୍ଟି ସାଙ୍ଗରେ ଯାଉଥିଲେ, ସେ ମଧ୍ୟ ଆହତ ରହିଛନ୍ତି। ଏବଂ ମୋଟାମୋଟି ଭାବେ ଯୋଉ ଦୁର୍ଘଟଣା ହେଇଛି, ଦ୍ରୁତ ଗତିରେ ଉଭୟ ପଟରୁ ଆସୁଥିବା ଗାଡି ସାମ୍ନାସାମ୍ନି ଧକ୍କା ହେଇଥିଲା, ଯାହାଫଳରେ ଦୁର୍ଘଟଣା ଘଟିଛି। ଏବଂ ବର୍ତ୍ତମାନ ସମସ୍ତେ ଗୁରୁତର ଅବସ୍ଥାରେ ବୁର୍ଲା ବଡ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।
ଏବଂ ଯାହା ଖବର ଆସି ପହଞ୍ଚୁଛି ଯେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗତକାଲି ସନ୍ଧ୍ୟା 8ଟାରେ ଘଟିଥିଲା ଏ ଦୁର୍ଘଟଣା। ସୋନପୁର ସମ୍ବଲପୁର ରାସ୍ତାର ମେଟାକାନି ନିକଟରେ ହୋଇଥିଲା ଏ ଦୁର୍ଘଟଣା। ଏକ ଟ୍ରକ୍ ଏବଂ ଏକ ପିକଅପ୍ ମୁହାଁମୁହିଁ ଧକ୍କା ହେବା ଫଳରେ ପିକଅପ୍ରେ ଥିବା 10 ଜଣଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ଏବେ ମଧ୍ୟ ବୁର୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ହୋତା, ଆମ ପ୍ରତିନିଧି, ଯେ କି ପୁରା ଅପଡେଟ୍ ଦେଉଥିଲେ।
ପଠାମେ।
ହେଲା।
ମନୀଷ।
ବାଲା କଥା ଶୁଣୁ, ରାସ୍ତାରେ ଥିଲି, ଆଉଥିଲି, ସେତେବେଳେ ଫୋନ୍ କଲି। ଆରେ ଭାଇ, ଲୋକ
ଇନଫର୍ମେସନଟା ଟିକେ ପତା କର ତ।
ଟିକେ ଟିକେ।